ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି ଭୁବନେଶ୍ୱର ମହାନଗର ନିଗମ। ଦୀର୍ଘ 3 ବର୍ଷ ପରେ ନିର୍ବାଚିତ ଜନପ୍ରତିନିଧିଙ୍କ ଦ୍ୱାରା ଏହି ଦିବସକୁ ପାଳନ କରାଯାଉଛି। ଆଜି ବିଏମ୍ସି କାର୍ଯ୍ୟାଳୟ ପରିସରରେ ମେୟର ସୁଲୋଚନା ଦାସଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପରେ ମେୟର ଓ କମିଶନରଙ୍କ ଉପସ୍ଥିତିରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ସମସ୍ତ କର୍ପୋରେଟର ଅଧିକାରୀ ଉପସ୍ଥିତ ରହି ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି ସହ ରାଜଧାନୀବାସୀଙ୍କୁ କିଭଳି ଉନ୍ନତ ମୌଳିକ ସୁବିଧା ଯୋଗାଇ ଦିଆଯିବ ସେଥିନେଇ ଆଲୋଚନା କରିଥିଲେ। 3 ଦିନ ଧରି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ସୂଚନା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର 3 ଜଣ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଆସନ୍ତାକାଲି ଓ ଶୁକ୍ରବାର 2 ଦିନ ବିଭିନ୍ନ ୱାର୍ଡରେ ପ୍ରାୟ 61 କୋଟି ଟଙ୍କାର 40ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରି ରାଜଧାନୀବାସୀଙ୍କୁ ଭେଟିଦେବ ବିଏମ୍ସି। ପ୍ରକଳ୍ପ ମଧ୍ୟରେ ମୁଖ୍ୟତଃ ଡ୍ରେନେଜ୍, ରାସ୍ତାଘାଟ, ଆଲୋକୀକରଣ, ପାର୍କ ଓ ଜଳାଶୟର ଉନ୍ନତିକରଣ କରାଯିବ। ସ୍ମାର୍ଟ ସିଟିକୁ କିଭଳି ଅଧିକ ସ୍ୱଚ୍ଛ, ନିର୍ମଳ ଓ ସୁନ୍ଦର ଭାବେ ଗଢ଼ି ତୋଳାଯାଇପାରିବ ସେ ଦିଗରେ କାର୍ଯ୍ୟ କରାଯିବ। ଏଥିପାଇଁ ସହରବାସୀଙ୍କ ସହଯୋଗ ଓ ସହଭାଗିତା କାମନା କରିଛନ୍ତି ଉଭୟ ମେୟର ଓ କମିଶନର। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବିଏମ୍ସି ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜନ କରି 1000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଶାସନ ଦିବସର ଅର୍ଥ ହେଉଛି ଲୋକଙ୍କ ହାତରେ କ୍ଷମତା। ଗ୍ରାସରୁଟ୍ ଲେବୁଲରୁ, ୱାର୍ଡ଼ ଲେବୁଲରୁ ବିକାଶର ରୂପରେଖ କ'ଣ ହେବ ସେ କଥା ଲୋକମାନେ ହିଁ ନିର୍ଦ୍ଧାରଣ କରିବେ ଏବଂ ଦେଶ ସେଇ ଅନୁଯାୟୀ ଚାଲିବ। କିନ୍ତୁ ଇଏ ତ ଆରମ୍ଭ ମାତ୍ର, ଯେହେତୁ ଆମେ ବେଶୀ ଦିନ ଏଥର ସେଲିବ୍ରେସନ୍ ନାହିଁ, 3 ଦିନ ଆମେ ରଖିଛୁ। 3 ଦିନ ଭିତରେ ଆପଣ ଆଜି ଗଣେଶ ପୂଜା ପଡ଼ିଯାଉଛି, ଆଉ 2 ଦିନ। ତେଣୁ ଆମେ ପ୍ରକଳ୍ପ ତ ବହୁତ ରହିଛି, ଆପଣମାନେ ଜାଣିଛନ୍ତି, ୱାର୍ଡ଼ ବଜେଟ୍ ହେଇଯାଇଛି ଏବଂ ପ୍ରକଳ୍ପ ସବୁ ଆମେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପରେ ପବ୍ଲିକ୍ ଇଣ୍ଟରଫେସ୍ରେ ଆମେ ନିର୍ଦ୍ଧାରଣ କରିଛୁ।
ସବୁ ଭୁବନେଶ୍ୱର ବାସିନ୍ଦାକୁ, ଭାଇ ଭଉଣୀମାନଙ୍କୁ ଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି। और ବିଏମ୍ସି ତରଫରୁ ମାନେ ଆଜି କାଲି, ପରଦିନ ଏକ 3 ଦିନ ସବୁ ଆମର ଅନରେବଲ୍ ମେୟର, ସବୁ କର୍ପୋରେଟର ଏ ପ୍ରୋଜେକ୍ଟ ଯେଉଁ ଆରମ୍ଭ ତାକୁ ଆରମ୍ଭ କରିବେ। ପାଖାପାଖି 61 କରୋଡ଼ର ଟଙ୍କାର ଏ ଡ୍ରେନ୍ ପ୍ରୋଜେକ୍ଟ ଏବଂ ରାସ୍ତା ମେନ୍ ଦୁଇଟା ହିଁ ଆମେ ବେଶୀ ଫୋକସ୍ କରିଛୁ। ଆମର ଲକ୍ଷ୍ୟ ରହିବ କି କେମିତି ଭୁବନେଶ୍ୱରରେ ଗଲି ଗଲି ଭିତରେ ଭଲ ରାସ୍ତା ରହିବ, ଭଲ ଡ୍ରେନ୍ ରହିବ, ଏ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ, ତାକୁ ନେଇକି ଟିମ୍ ବିଏମ୍ସି କାମ କରିବ।